ଦେଖ, ଆଜି ଯେଉଁ ଆମେ ପଢ଼ଉଛେ, ଏବେ ବର୍ତ୍ତମାନ କଣ୍ଟେଣ୍ଟ ଉପରକୁ ଯିବା। କମ୍ପିଟେନ୍ସିଜ୍ ଅଫ୍ ସାଇନ୍ସ ଟିଚରରେ ମୋତେ ଏଇ ପାର୍ଟିକୁଲାର ଟପିକ୍ ପାଇଁ ତୁମକୁ ମୋତେ କେତେ ଜିନିଷ ପ୍ରିଭିୟସ୍ ନଲେଜ ତୁମକୁ କହିବାକୁ ପଡ଼ିଲା। ତା ମାନେ କ'ଣ? ମୋତେ ଟପିକ୍ ଆଡ଼କୁ ଆସିବାକୁ ହେଲେ କିଛି ପିଲାମାନଙ୍କର ପୂର୍ବ ଜ୍ଞାନ ସେଇ ପାର୍ଟିକୁଲାର ଟପିକ୍ ଉପରେ ଅଛି ନା ନାହିଁ ଆମକୁ ଜାଣିବାକୁ ପଡ଼େ। ବୁଝିପାରୁଛ ପିଲାମାନେ? ବୁଝିପାରୁଛ ତ ପିଲାମାନେ ମୁଁ କ'ଣ କହୁଛି? ଯେ କେତେବେଳେ ଆମେ ଯେମିତି ତମର ପଢ଼ିଥିଲେ ମାଇକ୍ରୋ ଟିଚ ତମର, ହଁ, ମାଇକ୍ରୋ ଟିଚିଂରେ, ମାଇକ୍ରୋ ଟିଚିଂ ନୁହେଁ, ତମର ଏଇ ଯେଉଁ ପଢ଼ା ହେଇଥିଲା କ'ଣ, ସ୍କିଲ୍ ଗୁଡ଼ା ପଢ଼ା ହେଇଥିଲା, କେମିତି ତମର ହେଉଛି ଗୋଟେ କ୍ଲାସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ, କେମିତି ତମର ଟପିକ୍ ଷ୍ଟାର୍ଟ କରିବ, ବୁଝିପାରୁଛ ତ? କେମିତି TLM ବ୍ୟବହାର କରିବ, କେମିତି କ୍ୱେଶ୍ଚନ୍ ବନେଇବ, ଏଗୁଡ଼ା ସବୁ ପଢ଼େଇଥିଲେ ନା ନାହିଁ? ଆରେ ପଢ଼ା ହେଇଥିଲା ନା ନାହିଁ ପିଲାମାନେ? ସବୁ ପଢ଼ା ଯାଇଥିଲା ନୁହେଁ କି? ଅଭିଜିତ, କ୍ରିଷ୍ଣା, ପଢ଼ା ହେଇଥିଲା କି ନାହିଁ? ମନୀଷା, ସବୁ ପଢ଼ା ଯାଇଥିଲା। ତେଣୁ ଆମକୁ ଏଠି ଦେଖ ଯେ ସାର୍ କ'ଣ କରୁଛନ୍ତି ନା, ସାର୍ ପ୍ରଥମେ ଗୋଟେ ଟପିକକୁ ଆସିବାକୁ ହେଲେ ସେ ଟପିକ୍ ଉପରକୁ ସାର୍ କିଛି ସେ ଟପିକ୍ ଉପରେ ପିଲାମାନଙ୍କର ପୂର୍ବ ଜ୍ଞାନ ବା ପ୍ରିଭିୟସ୍ ନଲେଜ ତା ବିଷୟରେ ଅଛି ନା ନାହିଁ ସାର୍ ଆଗେ ଟେଷ୍ଟ କରୁଛନ୍ତି। ତମେମାନେ ବି ସେମିତି କରିବ। ଯେତେବେଳେ ଯେଉଁ ଟପିକଟି ପଢ଼ାଯିବାର ଥିବ, ସେ ଟପିକକୁ ଆସିବା ପୂର୍ବରୁ ସେ ଟପିକ୍ ବିଷୟରେ ପିଲାମାନଙ୍କର ସଂକ୍ଷିପ୍ତ ଧାରଣା ତା ବିଷୟରେ ଅଛି ନା ନାହିଁ ତମକୁ ଆଗେ ଜାଣିବାକୁ ପଡ଼ିବ। କେମିତି ଜାଣିବ? ମନରେ ଡାଉଟ୍ ଆସୁନି? ତମମାନଙ୍କ ମନରେ ଡାଉଟ୍ ଆସୁନି, ସାର୍ କେମିତି ଜାଣିବା? କେମିତି ଜାଣିବ? କେମିତି ଜାଣିବ ପିଲାମାନେ? ମନୀଷା, ପୂର୍ଣ୍ଣିମା, କେମିତି ଜାଣିବ? ଭେରି ଗୁଡ୍। କିଛି କ୍ୱେଶ୍ଚନ୍ ପଚାରିବା ତାଙ୍କୁ, କିଛି ତାଙ୍କୁ କ୍ୱେଶ୍ଚନ୍ ପଚାରିବା ଦେଲେ ଆମେ ଜାଣିପାରିବାନି କି ଯେ ସେ ଜାଣିଛି ନା ନାହିଁ? ବୁଝିପାରୁଛ? ତେଣୁ ଆଜି ଦେଖ ସେଇ ବିଷୟରେ ପଢ଼ିବା ଯେ ଜଣେ ବହୁତ ପିଲାମାନେ ହୁଏତ ଏହା ଭିତରୁ ମନେକର ତୁମର ଲଙ୍ଗ କ୍ୱେଶ୍ଚନ୍ ବି ନ ଆସିପାରେ, କିନ୍ତୁ ପିଲାମାନେ ଏଇଟା ତୁମ ଜୀବନ ପାଇଁ, ତୁମର ଶିକ୍ଷକ ଜୀବନ ପାଇଁ ଏଇଟା ବହୁତ ଜରୁରୀ, ଶିଖିବାର ଅଛି ଏଥିରୁ। ଦେଖ ସେ କ'ଣ କହୁଛି ପ୍ରଥମେ, understanding nature and context of science. ଯେମିତି କ୍ରିଷ୍ଣା କି ଆଉ ଜଣେ କିଏ କହିଗଲେ ଏଇ ଅଂଶଟା କ'ଣ କହୁଛି ପ୍ରଥମେ ନା, ଯେଉଁ ସାଇଣ୍ଟିଫିକ୍ ଫ୍ୟାକ୍ଟ ଗୁଡ଼ିକ ଅଛି, ଯେଉଁ ସାଇଣ୍ଟିଫିକ୍ ତଥ୍ୟ ଗୁଡ଼ିକ ଅଛି, ପ୍ରଥମେ ସେ ତାକୁ ଭେରିଫାଏ କରିବା ଉଚିତ ନୁହେଁ କି ପିଲାମାନେ? ଖାଲି ପିଲାଙ୍କୁ କ'ଣ କହିପାରିବା ନା, ତମର ମନେକର ମୁଁ ଯାଇକି କ'ଣ କହିବି ନା, ମୁଁ ମ୍ୟାଥମେଟିକ୍ସ ଟିଚରଟା ମନେକର ମୁଁ ଯାଇକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତମର ହେଉଛି ଫର୍ମୁଲା ଡାଇରେକ୍ଟ ପିଲାଙ୍କୁ ଲେଖିଦେବି ବ୍ଲାକବୋର୍ଡ଼ରେ ଦେଇ କହିବି କ'ଣ ଯେ କ୍ୱେଶ୍ଚନ୍ ସମାଧାନ କର। ଏଇଟା ପ୍ରୋସେସ୍ ତୁମର ନୁହେଁ ପିଲାମାନେ। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେମିତି ତୁମର ଡିରାଇଭ୍ ହେଲା, ବୁଝିପାରୁଛ, ଇଣ୍ଡକ୍ଟିଭ ମେଥଡ଼ରେ ତାକୁ ଆମେ ସଲ୍ଭ କରି ଯଦି ପିଲାଙ୍କୁ ଦେବା, ସେ ମେଥଡ଼ଟା ତୁମର ବେଶୀ ସୁଇଟେବୁଲ୍ ହେବ ନା ମୁଁ ଯାଇକି ଡାଇରେକ୍ଟ ଲେଖିଦେବି ଆଉ ତାଙ୍କୁ ଅନୁଶୀଳନୀ କରିବା ପାଇଁ ଦେବି? କେଉଁଟା ସୁଇଟେବୁଲ୍ ହେବ ପିଲାମାନେ? କେଉଁଟା ସୁଇଟେବୁଲ୍ ହେବ? ଫାର୍ଷ୍ଟଟା ସୁଇଟେବୁଲ୍ ହେବ। ଭେରି ଗୁଡ୍, ଯେଉଁଟାକି ଇଣ୍ଡକ୍ଟିଭ ମେଥଡ଼। ବୁଝିପାରୁଛ? କେଉଁ ମେଥଡ଼ରେ ତୁମର ହେଉଛି କହିପାରିବା କ'ଣ, ହଁ, କେଉଁ ମେଥଡ଼ରେ ତୁମର ଫର୍ମୁଲା ବା ଲ ଡିସ୍କଭରି କରାଯାଏ, କିଏ କହିପାରିବ? Very good, very good. ଆଉ କେଉଁ ମେଥଡ଼ରେ ତୁମର କେବଳ ଫର୍ମୁଲାକୁ ବ୍ୟବହାର କରାଯାଇ ତୁମର ଅଭ୍ୟାସ କାର୍ଯ୍ୟ ତୁମର ହେଉଛି ସମାଧାନ କରାଯାଏ, କିଏ କହିପାରିବ? ଡିଡକ୍ଟିଭ। ଆଉ କେଉଁ ମେଥଡ଼ରେ ତୁମର ହେଉଛି କହିପାରିବା କ'ଣ ପାର୍ଟିକୁଲାର ବା ସ୍ପେସିଫିକରୁ ଜେନେରାଲକୁ ଯିବାକୁ ପଡ଼େ, କିଏ କହିପାରିବ? ଏଇଭଳି ସବୁ କ୍ୱେଶ୍ଚନ୍ ଆସିବ। ପାର୍ଟିକୁଲାର ପରା, ପାର୍ଟିକୁଲାର କହିଲି ଯେ ଦେଖ କନଫ୍ୟୁଜ ବର୍ତ୍ତମାନ, କିଏ ଡିଡକ୍ଟିଭ କିଏ ଇଣ୍ଡକ୍ଟିଭ, ତାମାନେ ଭଲସେ ତମେ କ'ଣ ମୁଁ ପଢ଼େଇ ସାରିଲା ପରେ ଭଲସେ ପଢ଼ି ପାରିନ। ଆଉ ଥରେ କୁହ କ'ଣ ଭୁଲ କହିଛ ନା ଠିକ କହିଛ? ମୁଁ କାହିଁକି ଦୁଇଥର ପଚାରୁଛି ପିଲାମାନେ, କହିପାରିବ? ମୁଁ କାହିଁକି ଦୁଇଥର ତମକୁ ପଚାରିଲି କୁହ? ମୁଁ କାହିଁକି ତମର ଦୁଇଥର ପଚାରିଲି? କାହିଁକି ନା ତମମାନେ ଏବେ ବି ଭୁଲ କହୁଛ ନୁହେଁ କି? ଏବେ ବି ପାର୍ଟିକୁଲାରରୁ ଜେନେରାଲ, ସ୍ପେସିଫିକରୁ ଜେନେରାଲ, ଇଣ୍ଡକ୍ଟିଭ। କହିଥିଲି କ'ଣ ଯେ ଗୋଟେ ଯଦି ମୁଖସ୍ଥ କରିବ, ଗୋଟେ ଯଦି ପଢ଼ି ଦେଇଥିବ, ତାହେଲେ ଆରଟା ତାର ଖାଲି ରିଭର୍ସ ହେବ, ଉଲଟା ହେବ। ଡିଡକ୍ଟିଭରେ, ଇଣ୍ଡକ୍ଟିଭରେ ଆମକୁ କ'ଣ କରିବାକୁ ପଡ଼େ? ପାର୍ଟିକୁଲାର କିଛି ତଥ୍ୟ ରଖିବାକୁ ପଡ଼େ। ପାର୍ଟିକୁଲାର କିଛି, ଯେମିତି ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି ଗଣିତରେ, ତ୍ରିଭୁଜ କରିଥିଲି, ତିନୋଟି ତ୍ରିଭୁଜ କରିକି ତାକୁ କ'ଣ କରିଥିଲି, ଏ ତିନୋଟି ଏଙ୍ଗେଲ ସବୁ 180 ତୁମକୁ କ'ଣ କରିଥିଲି, ଏଟା ଯଦି 180 ହେଉଛି, ପିଲାଙ୍କୁ ମାପିବାକୁ ଦେଲି, ପିଲାମାନେ ମାପ, ମାପିକି ସବୁ ଏଙ୍ଗେଲ ଗୁଡ଼ିକ ମାପିକି ତାକୁ ଏଡ୍ କର। ଏଡ୍ କଲେ ଏଟା ବି 180 ହେଲା, ଏଟା ବି 180 ହେଲା, ଏଟା ବି 180 ହେଲା। ତା ମାନେ ଏଥିରୁ ଆମେ ଜେନେରାଲାଇଜ୍ କରିପାରିବା, ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯେତେ ତୁମେ ନେଉଛ ନିଅ ତ୍ରିଭୁଜ, ସେ ସବୁ ମିଶେଇଲେ କ'ଣ ହେବ? 180। ତେଣୁ ଆମେ ପାର୍ଟିକୁଲାରରୁ ଓଭରଅଲ୍ ଆଡ଼କୁ ଗୋଟେ ଗଲେ, ଜେନେରାଲ ଗୋଟେ ଗଲେ, ନିର୍ଦ୍ଦିଷ୍ଟରୁ ଗଲେ କ'ଣ ତମର ସାଧାରଣ ଆଡ଼କୁ। ଦେଖିଲ, ବହି ଖୋଲିକି ଦେଖିଲ ପିଲାମାନେ? ବହି ଖୋଲିକି ଦେଖିଲ କ'ଣ ଅଛି, କୋଉଟା ଅଛି ପିଲାମାନେ? ଭୁଲିବନି ପିଲାମାନେ। ଏଇଟା ଦେଖ, ତମ ପାଇଁ ସବୁବେଳେ କହୁଛି ଯେ ପିଲାମାନେ ତମମାନଙ୍କୁ ଇଜି ହବ ହେଲା। ସେତେବେଳେ ଏ ଅନ୍ୟ ପିଲାମାନଙ୍କ ଭଳି ହବାକୁ ଚେଷ୍ଟା କରନି। ଯିଏ ତାର ଯେମିତି କରୁଛି କରୁ, ତାର ଥାର୍ଡ ସେମିଷ୍ଟର ହେଲାନି, ପାଠ ନ ପଢୁଛି ନ ପଢୁ, ଆମର କ'ଣ ଯାଉଛି? ମୋ କାମ କ'ଣ ନା ମୋ କାମ ସାର୍ ପଢ଼େଇଲେ ମୁଁ ସେତିକି ବୁଝିବି, ବୁଝିପାରୁଛ? ଅନ୍ୟ କାହାକୁ ଫଲୋ କରିବା ଆଗରୁ, ଅନ୍ୟ କାହାକୁ ରୋଲ୍ ମଡେଲ ବନେଇବା ଆଗରୁ ପ୍ରଥମେ ତାର କ୍ୱାଲିଟିଜ୍ ଗୁଡ଼ିକ ସେଇଭଳି ହେଇଥିବା ଦରକାର। ତେଣୁ ତୁମର ମନେକର ସାଙ୍ଗକୁ ଫଲୋ କରୁଛ, ଭାଇକୁ ଫଲୋ କରୁଛ, ସେ କ'ଣ ଏମିତି ଫଲୋ, ସେ କ'ଣ ଯଦି ପଢ଼ୁନଥିବେ ତ ସେଭଳି ଫଲୋ କରିକି ଲାଭ କିଛି ନାହିଁ ପିଲାମାନେ। ମୋ କଥା ବୁଝିପାରୁଛ? ତେଣୁ ଏସବୁ ଜିନିଷ ଯଦି ଏଟଲିଷ୍ଟ ତୁମେ 40% ବି ଯଦି ମାଇଣ୍ଡରେ ରଖିବ, OTET ଆସୁ, OSTT ଆସୁ, JTT ଆସୁ, ସେତେବେଳକୁ ଖାଲି ରିକଲ୍ କରିବ ବା ଦେଖିଦେଲେ ମନେ ପଡ଼ିଯିବ, ବୁଝିପାରୁଛ? ହଉ ଦେଖ, ବର୍ତ୍ତମାନ କ'ଣ କହିପାରିବା ନା understanding nature and context of science ଯେ କହୁଛି, ଯେଉଁଟା ମୁଁ ଅଲରେଡ଼ି ବୁଝେଇଗଲିଣି ଯେ ସେ ପ୍ରଥମେ ବିଜ୍ଞାନର ପ୍ରକୃତି କ'ଣ ବୁଝିବ, ବିଜ୍ଞାନ କ'ଣ ବୁଝିବ। ସେ ସବୁବେଳେ କ'ଣ କରୁଥିବ ଯେ ଅନ୍ୟ ଲୋକ, ସାଧାରଣ ଲୋକଙ୍କ ଭଳି କୌଣସି ଗୋଟେ ତଥ୍ୟକୁ ପିଲାମାନଙ୍କୁ ସବୁବେଳେ ଯେ କହୁନଥିବେ ଯେ ମୁଖସ୍ଥ କରିପକା, ଏ ବିଜ୍ଞାନର ଏଇଟା ମୁଖସ୍ଥ କରିଦେ, ଏଟା ତୁ ପୁରା ଟୋଟାଲି ଏଇଠି ରଖିଦେ ବା ଯିବ ଘରେ ରଖିଦେ, ବୁଝିପାରିଲ ପିଲାମାନେ? ସେମିତି ଯେମିତି କହୁନଥିବେ। କ'ଣ କହୁଥିବେ ନା ସେ ସବୁବେଳେ ପିଲାମାନଙ୍କୁ ତାଙ୍କର ଆଗ୍ରହ, ତାଙ୍କର ଉତ୍କଣ୍ଠା ବଢ଼େଇବାକୁ ଚେଷ୍ଟା କରୁଥିବେ। କାହା ପ୍ରତି? ବିଜ୍ଞାନ ପ୍ରତି। ବିଜ୍ଞାନ ବିଷୟରେ ଜାଣିବା ପାଇଁ ପିଲାମାନଙ୍କୁ କ'ଣ କରିବେ? ଦେଖ, ମୁଁ ଆସିବି ବିଜ୍ଞାନ ଶିକ୍ଷକ, ବହି ଧରିବି, ତମ ଆଗରେ ଖାଲି ଗାଇ ଦେଇଯିବି, ବହିରୁ ଲାଇନ୍ ବାଇ ଲାଇନ୍ ପଢ଼େଇ ଦେଇଯିବି, ଲାଭ କ'ଣ? ଯଦି ମୁଁ ତୁମକୁ ଚାଲ ପାଖ ବଗିଚାକୁ ନେଇଯିବି, ବଗିଚାରେ ଉଦ୍ଭିଦ କଥା ଦେଖିବା ବା ବିଭିନ୍ନ ପ୍ରକାର ତୁମର ଉଦ୍ଭିଦ, କେତେ ପ୍ରକାର ସେଠି ଉଦ୍ଭିଦ ଅଛି ଦେଖିବା, ବୁଝିପାରୁଛ? ବା ଗାର୍ଡେନକୁ ନେଇଯିବି, ବୁଝିପାରିଲ? ସେ ଗାର୍ଡେନରେ ଅନ୍ୟ ତୁମର କହିପାରିବା କ'ଣ ଗୋଟେ କହିପାରିବା ଯେମିତି ଇକୋସିଷ୍ଟମ ଆସୁ ବା ତୁମର ଯାହା ବି କୁହ, ତୁମର କହିପାରିବା କ'ଣ ପିଲାଟେ ଗୋଟେ ମନେକର ଜଳଜ ଉଦ୍ଭିଦ ଜାଣିନି କ'ଣ, ବୁଝିପାରୁଛ? ପାଖରେ ଯଦି ଗୋଟେ ପୋଖରୀ ଥିବ ବା ଗାଡ଼ିଆଟେ ଗୋଟେ ଥିବ, ତାକୁ ନେଇକି ଆମେ ସେ ଏକ୍ସପିରିଏନ୍ସ ଗୁଡ଼ିକ କରିପାରିବା ନା ନାହିଁ? ନୁହେଁ କି ମୁଁ ଖାଲି ବହି ଧରିକି ତୁମ ଆଗରେ ଗାଇଲେ କ'ଣ ଲାଭ ହେବ? କିଛି ବି ଲାଭ ହେବ ନାହିଁ। ତେଣୁ ଛୋଟ ଛୋଟ ପିଲାମାନେ, ତେଣୁ ତାଙ୍କୁ କ'ଣ କରିପାରିବା ନା ଆକ୍ଟିଭିଟି ବେସ୍ଡ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରୁହେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ପିଲାମାନେ କ'ଣ ହୁଏ ତାଙ୍କ ପାଇଁ ବେଶୀ ପ୍ରଫିଟ୍ ବା ବେଶୀ ସୁଇଟେବୁଲ୍ ହେଇଥାଏ, ଯେଉଁଟାକି ସେମାନଙ୍କୁ ଜିନିଷ ମନେ ରଖିବାରେ ସେ ଶିକ୍ଷଣଟା ତାଙ୍କର ବହୁତ ହେବାରେ ବା ତୁମର କହିପାରିବା କ'ଣ ବହୁତ ଦୀର୍ଘସ୍ଥାୟୀ ହେଇଥାଏ, ବୁଝିପାରୁଛ? ଆଉ କ'ଣ କହୁଛି ନା କେମିତି ତୁମର ଧୀରେ ଧୀରେ ତୁମର ସାଇଣ୍ଟିଫିକ୍ ବା ତୁମର କହିପାରିବା କ'ଣ ଟେକ୍ନୋଲୋଜିକୁ ତୁମର ସାଇନ୍ସରେ ବ୍ୟବହାର କରିକି କେତେ ଆମେ ମଡ଼ର୍ଣ୍ଣାଇଜ୍ ହେଉଛେ, ଇଏ ସବୁ ବିଷୟରେ ଟିଚର ଜାଣିବା ଦରକାର। ନୁହେଁ କି ତମେମାନେ ଆମର କ'ଣ କ'ଣ ସବୁ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ, କିଏ ବନଉଛି, ସେଇ ସାଇନ୍ସର ଅବଦାନ ସବୁ ଏଗୁଡ଼ିକ ନା କାହାର? ଏଇ ଯେଉଁ ଆଜି ମୋବାଇଲଟା ଅଛି ନୁହେଁ କି, ବା ତମେ ଆମେ ଗୁଗୁଲ ମିଟ୍ ଥ୍ରୋରେ ଆମେ କ'ଣ କରୁଛେ, ଆମେ ହେଉଛି କ୍ଲାସ୍ କରିପାରୁଛେ, କାହାର ଅବଦାନ ସବୁ? ସାଇନ୍ସର ଅବଦାନ ନୁହେଁ କି? ତେଣୁ ଏସବୁ ବିଷୟରେ ଏହାର ଗୁରୁତ୍ୱକୁ ମଧ୍ୟ ସେ ଜାଣିଥିବା ଦରକାର। ଆଉ କ'ଣ କହୁଛି ନା effects human activities have on earth capacity to sustain biological diversity, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହୁଛି ନା ସେ ସବୁବେଳେ ଆମର ଯେଉଁ ହ୍ୟୁମାନ୍ ବା ମଣିଷର, ବୁଝିପାରୁଛ, ଏଇ ଯେଉଁ ଏନଭାରମେଣ୍ଟ ଉପରେ ତାଙ୍କର ଯାହା ଯାହା ଆକ୍ଟିଭିଟିଜ୍ ଚାଲିଛି, ବୁଝିପାରୁଛ, ସେ ଆକ୍ଟିଭିଟିଜ୍ର ଇଫେକ୍ଟସଟା ଆମ ସେଇ ଏନଭାରମେଣ୍ଟ ଉପରେ କ'ଣ କ'ଣ ପଡ଼ୁଛି ସେଗୁଡ଼ିକ ଏନାଲାଇଜ୍ କରିବା ଦରକାର, ବିଶ୍ଳେଷଣ କରିବା ଦରକାର। ପିଲାଙ୍କ ଆଗରେ କ'ଣ କହିପାରିବା ଦରକାର ଯେ କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, ଏଗୁଡ଼ିକର ତାଙ୍କର ମହାତ୍ମ୍ୟ ବା ତାଙ୍କର ଗୁରୁତ୍ୱ ଏସବୁ ପିଲାଙ୍କୁ ସିଏ ଜାଣିଥିଲେ ସିନା ପିଲାଙ୍କୁ କହିବେ। ଜଣେ ସାଇନ୍ସ ଟିଚର ହିସାବରେ ଯଦି ଏସବୁ ଜିନିଷ ଜାଣିଥିବେ ସିନା ପିଲାଙ୍କୁ କହିବେ, ଯଦି ତମମାନେ ଜାଣିନଥିବ, ବୁଝିପାରୁଛ ତ କ'ଣ କହୁଛି? ତାପରେ କ'ଣ କହୁଛି ପିଲାମାନେ ଦେଖ ନା କୌଣସି ଗୋଟିଏ ସାଇନ୍ସରେ ଗୋଟିଏ ସମସ୍ୟାର ତାକୁ କେମିତି ସମାଧାନ କରିବେ, ବୁଝିପାରୁଛ, କେମିତି ଯେଉଁ ପ୍ରୋବ୍ଲେମଟାର ତାର ଷ୍ଟେପ୍ ୱାଇଜ୍ ଷ୍ଟେପ୍ ତାକୁ ସମାଧାନ କରିବେ, ବୁଝିପାରୁଛ? କେମିତି ଡେଲି ଲାଇଫରେ ଶିଖିଥିବା ବିଜ୍ଞାନକୁ କ'ଣ କରିବେ, ଆପ୍ଲାଏ କରିବେ, ଏସବୁ ବିଷୟରେ ତୁମର କ'ଣ କରିବାର ଅଛି? ଇଭାଲୁଏଟ୍ କରିବ। ମାନେ ପ୍ରତିଦିନ ତୁମେ ଦେଖୁଥିବ ଯେ ମୋ ପିଲାମାନଙ୍କର କ'ଣ ଡେଭଲପ୍ ହେଉଛି, ବୁଝିପାରୁଛ? ଏଇଟା ଯଦି ଆମେ ତୁମର ଦେଖିବା, ତୁମର ହେଉଛି କହିପାରିବା କ'ଣ ନା ଆହୁରି ଗୋଟେ ଏଠି ଯଦି ଆମେ କହିପାରିବା ସାଧାରଣ ଭାଷାରେ ଯେ ବିଜ୍ଞାନ ଆମକୁ କ'ଣ ଶିଖାଏ ନା ଆମ ନୀତିଦିନିଆ ଜୀବନ କେମିତି ଆମେ ବଞ୍ଚିବା, ନୁହେଁ କି? ତମେ ସକାଳୁ ଉଠୁଛ, ବେଡ଼ରୁ କ'ଣ କରୁଛ? ମୋବାଇଲଟା ଆଗେ ତୁମେ ହେଉଛି ଧରୁଛ। ମୋବାଇଲ ଧରିକି ତୁମର ସାଙ୍ଗ ହୁଅନ୍ତୁ, ତୁମ ରିଲେଟିଭ୍ସ ହୁଅନ୍ତୁ, ଆଗେ ତାଙ୍କୁ କ'ଣ ମେସେଜ କରୁଛ କି ଗୁଡ୍ ମର୍ଣ୍ଣିଂ ବୋଲି ମେସେଜ କରୁଛ, ନୁହେଁ କି? ତାପରେ କ'ଣ କରୁଛ? ଉଠୁଛ, ତମର ଡେଲି ୱାର୍କ ସବୁ ସାରୁଛ, ସାରିକି ତମେ କଲେଜ ଯାଉଛ କି ତମର ସ୍କୁଲ ଯାଉଛ, ଯାହା ବି ଯାଉଛ। ତେଣୁ ଏସବୁ ଯେଉଁ ପ୍ରତିଦିନିଆ ନୀତିଦିନିଆ ଯେଉଁ ଜୀବନଯାପନ ଆମେ କରୁଛେ, ଏସବୁଥିରେ କାହାର ତୁମର ହେଉଛି କ'ଣ ଅଛି, ହାତ ଅଛି ନା ଆମ ଏଇ ସାଇନ୍ସର। ଏସବୁ ଜିନିଷ ଶିକ୍ଷକ ବୁଝିଥିବା ଦରକାର, ବୁଝିପାରୁଛ? ତାପରେ କ'ଣ କହୁଛି? ଇନକ୍ୱାରି। ବହୁତ ଭଲ କଥାଟା ଆସିଲା। ସେକେଣ୍ଡ ପଏଣ୍ଟ ନା understand how to plan and conduct scientific investigation. Sir, investigation ବି ଏଠି ହବ ତ? ହଁ, ହବ। ତମେମାନେ ଜଣେ ଜଣେ ଏଠି କ'ଣ ତମେମାନେ ଜଣେ ଜଣେ ଏଠି ପୁଲିସ, ବୁଝିପାରୁଛ? ଯେମିତି ପୁଲିସ କ'ଣ କରନ୍ତି? ଇନଭେଷ୍ଟିଗେଟ୍ କରନ୍ତି। ତେଣୁ ସାଇନ୍ସ ଟିଚରଙ୍କର ଭୂମିକା ମଧ୍ୟ ଏଠି ସେୟା। ପିଲାଙ୍କୁ କୌଣସି ତଥ୍ୟ, କୌଣସି ଫ୍ୟାକ୍ଟ, କୌଣସି ରୁଲ୍, କୌଣସି ଲ ତାଙ୍କୁ ଏମିତି ମୁଖସ୍ଥ କରିବା ପାଇଁ ଆମେ କ'ଣ କରିପାରିବା? ପ୍ରୋତ୍ସାହନ ଦେବା ନାହିଁ। ତାଙ୍କୁ ଇନଭେଷ୍ଟିଗେସନ ଜରିଆରେ ତାଙ୍କୁ କ'ଣ କରିପାରିବା? ପ୍ରୋବ୍ଲେମ ସଲଭିଂ ମେଥଡ଼ ଜରିଆରେ ଆମେ ସବୁ ସେ ଜିନିଷ ଗୁଡ଼ିକ ତାଙ୍କୁ ଏକ୍ୱାୟାର କରିବା ପାଇଁ ସ୍କୋପ୍ ଦେବା ବା ଏନକରେଜ କରିବା ବା ଅପରଚ୍ୟୁନିଟି ଦେବା। ସେଇଟା ତମକୁ ଜଣାଥିଲେ ତ। ଯଦି ଜଣେ ଏସବୁ ଜିନିଷ ଯଦି ଜଣେ ଶିକ୍ଷକକୁ ଜଣା ନଥିବ, ତାହେଲେ କେମିତି ସମ୍ଭବ, ନୁହେଁ କି ପିଲାମାନେ? ବୁଝିପାରୁଛ ନା ପିଲାମାନେ? ମନୀଷା, କୃଷ୍ଣା, ପୂର୍ଣ୍ଣିମା, ଗୋପୀନାଥ, ପିଲାମାନେ ବୁଝିପାରୁଛ ନା ବୁଝିପାରୁନ କୁହ? Very good. ତେଣୁ ଏସବୁ ଜିନିଷକୁ କ'ଣ ଏଇ ଯେଉଁ ଏଇଟା ଧରାଯାଉ ଲଙ୍ଗ କ୍ୱେଶ୍ଚନ୍ କହିଲେ, ଆଦୌ ବି ୱରିଡ୍ ହୁଅନି, ହେଲା? ଖାଲି ତମର ଏଇ ଯେଉଁ ଦେଖ ଗୋଟେ ଆସିଲା କ'ଣ ତମର କଣ୍ଟେକ୍ସଟ ଅଣ୍ଡରଷ୍ଟାଣ୍ଡିଂ ନେଚର ଗୋଟେ ଆସିଲା, ସେକେଣ୍ଡରେ ଇନକ୍ୱାରି ଆସିଲା, ଥାର୍ଡରେ ଆସିଲା ଜେନେରାଲ ସ୍କିଲ୍ସ ଅଫ୍ ଟିଚିଂ, ଫୋର୍ଥରେ କରିକୁଲମ୍। ବାସ୍, ଏଇଗୁଡ଼ିକୁ ଖାଲି ମନେ ରଖିବାର ଅଛି। ଆଉ ନହେଲେ ଦେଖ, ମୁଁ ତ ପିଲାମାନେ ତମକୁ ବୁଝେଇ ଦଉଛି, ବୁଝିପାରୁଛ? ତେଣୁ ତମର କ'ଣ ହେଇଯିବ? ମନେ ରହିଯିବ। ତେଣୁ ସେଇ ହେଡ଼ିଙ୍ଗ ଗୁଡ଼ିକ ତମକୁ କ'ଣ କରିବାର ଅଛି ନା ମନେ ରଖିବାର ଅଛି, ବୁଝିପାରିଲ? ତାପରେ ଦେଖ, ଇନକ୍ୱାରିରେ କ'ଣ କହୁଛି ପିଲାମାନେ ନା କେମିତି ଗୋଟେ ପ୍ରୋବ୍ଲେମକୁ, ଠିକ୍ ଅଛି, ଯେତେବେଳେ ଆମେ ସଲ୍ଭ କରୁଛେ, କେମିତି ତାକୁ ଆମେ ଡାଟା କଲେକ୍ସନ୍ କରିବା, କେଉଁଠୁ କରିବା, କେମିତି ଡାଟାକୁ ରିଭାଇଜ୍ କରିବା ବା ଏଡ଼ିଟ୍ କରିବା, ତାକୁ ଚେଞ୍ଜ କରିବା, ବୁଝିପାରୁଛ ପିଲାମାନେ? ଏଗୁଡ଼ିକ ମଧ୍ୟ ତାଙ୍କୁ ଜଣାଥିବା ଦରକାର। ତାପରେ କ'ଣ କହୁଛି ନା କେମିତି ତମର ଦେଖ ଇନଭେଷ୍ଟିଗେସନ୍ ଯେତେବେଳେ ହେବ, ବୁଝିପାରୁଛ, ଯେତେବେଳେ ଇନଭେଷ୍ଟିଗେଟ୍ କରୁଥିବ ବା ଯେତେବେଳେ କୌଣସି ପ୍ରୋବ୍ଲେମକୁ ସମାଧାନ କରିବ, ପିଲା ଶିଖିଥିବା ନଲେଜକୁ କେମିତି ସେ ଯାଇକି ପ୍ରୋବ୍ଲେମରେ ତମର ଆପ୍ଲାଏ କରିବ, ଏସବୁ ତମକୁ ଟ୍ରିକ୍ସ ଆସୁଥିବା ଦରକାର, ଜଣାଥିବା ଦରକାର। ତାପରେ କ'ଣ କହୁଛି ପିଲାମାନେ? ପିଲାଙ୍କ ଭିତରେ ତମେ ଗୋଟେ ସାଇନ୍ସରେ ପଢ଼ଉଛ, ପିଲାଙ୍କ ଭିତରେ ସେ ଆଗ୍ରହଟା ଅଛି ନା ନାହିଁ, ସେ କୌତୂହଳଟା ଅଛି ନା ନାହିଁ, ପିଲାଙ୍କ ଭିତରେ ସେ ନମ୍ର ଗୁଣଟା ଅଛି ନା ନାହିଁ, ପିଲାମାନେ ନିଜ ଭିତରେ କୋଅପରେସନରେ ପଢ଼ୁଛନ୍ତି କି ନାହିଁ, ବୁଝିପାରୁଛ ପିଲାମାନେ? ଓ ହଁ, ଏଇ ଦେଖ, ଏଇଠି ଗୋଟେ ଲେଖାଯାଇଛି, କାହିଁକି ବହି ଲେଖିଛି? ପିଲାମାନଙ୍କର ଓପନନେସ୍ କ'ଣ ଅଛି, ପିଲାମାନଙ୍କ ପାଖରେ ଯେମିତି ଓପନନେସ୍ ବା ଯେଉଁ ସାଇନେସ୍ ଜିନିଷଟା ନଥିବ, ସେମାନେ ଓପନଲି କହିପାରୁଥିବେ। କେତେବେଳେ ପିଲାମାନେ କହିପାରିବେ? ଯଦି ଆମ ପାଇଁ ଗୋଟେ ବେରିୟର ଫ୍ରି ଏନଭାରମେଣ୍ଟ ହେଉଛି ପ୍ରୋଭାଇଡ଼ କରାଯାଇଥିବ, ନୁହେଁ କି ପିଲାମାନେ? ଯଦି ଗୋଟେ ଭୟମୁକ୍ତ ପରିବେଶ ରଖାଯିବ, ତାହେଲେ ପିଲାମାନେ ସେଠି ଖୋଲିକି କ'ଣ କହିପାରିବେ? ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିପାରିବେ। ଯଦି କ'ଣ କରିଥିବେ, ମୁଁ ଜଣେ କ'ଣ ରାଗି ସାର୍, ମୁଁ ସବୁବେଳେ ପିଲା ଯିଏ କହେ କେହି କିଛି କହିପାରିବନି, ବସ। ଯଦି ମୁଁ ଗୋଟେ ପିଲାଟେ କ୍ୱେଶ୍ଚନ୍ ପଚାରିଲା, କାହିଁକି ତୁ ପଚାରୁଛୁ, ବସ୍, ତୋତେ ଯାହା କହିଲି ସେତିକି କର, ଏଇଭଳି ମୁଁ ଯଦି କହିବି, ସେ ପିଲା ମନରେ ଆଉ କିଛି ଜାଣିବାର କୌତୂହଳ ଆସିବ କି? ସେ ପିଲା ମୋତେ ଆଉ ନେକ୍ସଟ ଟାଇମ୍ କିଛି ପଚାରିବାକୁ ଚେଷ୍ଟା କରିବ କି? କରିବ ନାହିଁ। କାହିଁକି ନା ସେ ପରିବେଶଟା କ'ଣ ହେଇଛି ନା ଗୋଟେ ବାଧା ବା ତମର ହେଉଛି ସେଠି ବେରିୟର ବହୁତ ଗୁଡ଼ାଏ ଅଛି, ବୁଝିପାରୁଛ? ବା ଅବଷ୍ଟାକଲ୍ସ ଅଛି। କ'ଣ ଅବଷ୍ଟାକଲ୍ସ ନା ଟିଚର ହେଉଛି ତମର ରାଗି, ସେ ଫ୍ରେଣ୍ଡଲି ତମର କଥା ହଉନାହାନ୍ତି, ମୋ କଥା ବୁଝିପାରୁଛ? ତେଣୁ ଏସବୁ ମଧ୍ୟ ତମକୁ ଆସୁଥିବା ଦରକାର। ଆଉ କ'ଣ କହୁଛନ୍ତି ନା ତମର ସାଇଣ୍ଟିଫିକ୍ ଯେତେ ଗୁଡ଼ା ଥିଓରି ସବୁଗୁଡ଼ା କହିଲେ, କନସେପ୍ଟ ଗୁଡ଼ିକ ବା ସାଇଣ୍ଟିଫିକ୍ରେ କ'ଣ ତମର ସାଇନ୍ସରେ କ'ଣ କ'ଣ ସବୁ ଲଜିକ୍ ଲଗେଇକି ଆମେ କାହାକୁ ସବୁ ସଲ୍ଭ କରୁଛେ, ସାଇନ୍ସର କ'ଣ ହିଷ୍ଟ୍ରି ଅଛି, ବିଜ୍ଞାନର ବି ତ ଗୋଟେ ହିଷ୍ଟ୍ରି ଅଛି ନା ନାହିଁ? ବିଜ୍ଞାନ ହେଉଛି ତମର କହିପାରିବା କ'ଣ କ'ଣ, ବିଜ୍ଞାନର ହିଷ୍ଟ୍ରି କ'ଣ? ଯେତେ ଗୁଡ଼ାଏ ସବୁ ତମର ଡେଭଲପ୍ ହେଇଛି, ଯେତେ ଗୁଡ଼ାଏ ତମର ହେଉଛି ଡିସ୍କଭର କରାଯାଇଛି, ଇଏ ସବୁ କେବେଠୁ ଷ୍ଟାର୍ଟ ହେଲାଣି, କିଏ କରିଛନ୍ତି, ଏଗୁଡ଼ା ତ ସାଇନ୍ସର ହିଷ୍ଟ୍ରି ନା। ତେଣୁ ଏସବୁ ବିଷୟରେ କ'ଣ କରିବାର ଅଛି? ସେ ଏନାଲାଇଜ୍ କରିବେ, ଶିଖିବେ, ଜାଣିବେ, ବୁଝିପାରିଲ? ତାପରେ କ'ଣ କହୁଛି ଦେଖ ପିଲାମାନେ, understand how scientific knowledge evolves। କେମିତି ପିଲାଙ୍କ ମନରେ ବା ପିଲାଙ୍କ ମାଇଣ୍ଡରେ କେମିତି ବୈଜ୍ଞାନିକ ଜ୍ଞାନ ବା ମନୋବୃତ୍ତି କହିପାରିବା, ସାଇଣ୍ଟିଫିକ୍ ତୁମର ହେଉଛି ନଲେଜ କେମିତି ପିଲାଙ୍କ ମାଇଣ୍ଡରେ ପ୍ରତିଦିନ ଆମେ ଇଭଲ୍ଭ କରିବା, ପ୍ରସ୍ତୁତ କରିବା ତାଙ୍କ ମାଇଣ୍ଡ ଭିତରେ, ଏଇଟା ମଧ୍ୟ ତୁମକୁ ଜଣାଥିବା ଦରକାର। ନେକ୍ସଟ ଆସିଲା କ'ଣ? ଜେନେରାଲ ସ୍କିଲ୍ସ ଅଫ୍ ଟିଚିଂ। ଏଇଟା ତ ପିଲାମାନେ ବହୁତ ସହଜ କଥା ନୁହେଁ କି ଯେ ତୁମକୁ କ୍ଲାସ୍ ନେବା ତୁମର ହେଉଛି କହିପାରିବା କ'ଣ 45 ମିନିଟ୍ସ କ୍ଲାସ୍ ନେବା ପାଇଁ ଆସୁଥିବା ଦରକାର ନୁହେଁ କି? ସ୍କିଲ୍ସ ଥିବା ଦରକାର। 45 ମିନିଟ୍ସ ଯଦି ତୁମେ କ'ଣ ୱିଦାଉଟ୍ ପ୍ଲାନିଂରେ ପଳେଇବ, ଲେସନ୍ ପ୍ଲାନ୍ କମ୍ପ୍ଲିଟ୍ କରିବନି, ଆଜି କ'ଣ ପଢ଼ା ଯିବାର ଥିବ ତୁମେ ଜାଣିନ, ବହି ଧରିବ ଚାଲିଯିବ, ଯେଉଁଠି ପାରିବି ପଢ଼େଇ ଦେବି, ଟିଏଲ୍ଏମ୍ଟେ ନେଇନଥିବ, ତେଣୁ ୱିଦାଉଟ୍ ପ୍ଲାନିଂରେ କ'ଣ କ୍ଲାସ୍ ତୁମର ମିନିଂଫୁଲ୍ ହେବ ନାହିଁ। ପିଲାଙ୍କ ସ୍କିଲ୍ସ ଅଫ୍ ଟିଚିଂରେ ଦେଖ କ'ଣ କ'ଣ କ୍ୱାଲିଟିଜ୍, ଏଇଟା ତୁମର ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ସ୍କିଲ୍ସ ଅଫ୍ ଟିଚିଂରେ କ'ଣ ନା ପିଲାଙ୍କ ସହିତ କେମିତି କହିପାରିବା କ'ଣ ତୁମେ କି ପ୍ରକାରର ହେଉଛି ମେଥଡ଼ରେ ପଢ଼େଇବ, ଏଇଟା ଗୋଟେ ହେଇପାରିବ, ଜଣାଥିବା ଦରକାର ନୁହେଁ କି ପିଲାମାନେ? ତୁମେ ଆଜି ଇଣ୍ଡକ୍ଟିଭ ମେଥଡ଼ରେ ପଢ଼େଇବ କି ଡିଡକ୍ଟିଭରେ ପଢ଼େଇବ କି ପ୍ରୋଜେକ୍ଟରେ ପଢ଼େଇବ କି ହ୍ୟୁରିଷ୍ଟିକ୍ କି ଲାବୋରେଟୋରୀ, ଏ ମେଥଡ଼ ଗୁଡ଼ିକ ତୁମକୁ ଜଣାଥିବା ଦରକାର ବା ଷ୍ଟ୍ରାଟେଜି ଗୁଡ଼ିକ ଜଣାଥିବା ଦରକାର। ଆଉ କ'ଣ କହୁଛି ପିଲାମାନେ? କେମିତି ପିଲାଙ୍କ ସହିତ ଇଣ୍ଟାରେକ୍ଟ କରିବ, ବାର୍ତ୍ତାଳାପ କରିବ, କମ୍ୟୁନିକେସନ୍ କରିବ, ବୁଝିପାରୁଛ? ଏସବୁ ମଧ୍ୟ କେମିତି ପିଲାଙ୍କୁ କେଉଁ ଟାଇମ୍ରେ କୋଶ୍ଚେନ୍ ପଚରାଯିବ, କି ପ୍ରକାର କୋଶ୍ଚେନ୍ ପଚାରିବା, ପିଲାଙ୍କୁ କୋଶ୍ଚେନ୍ ପଚାରିକି ସମୟ ଟିକେ ଦେବା ନା ନାହିଁ ତାଙ୍କୁ ଉତ୍ତର ଦେବାକୁ, ଇଏ ସବୁ ସ୍କିଲ୍ସ ମଧ୍ୟ ଆସୁଥିବା ଦରକାର, ବୁଝିପାରୁଛ? ନେକ୍ସଟ କ'ଣ କହୁଛି? ପିଲାଙ୍କୁ ତମେ ବର୍ତ୍ତମାନ ଯେଉଁ ସାଇନ୍ସର ଯାହା କିଛି ବି ପିଲାମାନେ ଡାଟା ଅଛି, ସେସବୁ ତଥ୍ୟ ଗୁଡ଼ିକ ସେ ସବୁ ଏନାଲାଇଜ୍ କରିପାରୁଥିବା ଦରକାର, ସେସବୁକୁ ବିଶ୍ଳେଷଣ କରିକି ପିଲାଙ୍କୁ ବୁଝେଇ ପାରୁଥିବା ଦରକାର, ବୁଝିପାରୁଛ? ଆଉ କ'ଣ କହୁଛି ଦେଖ, କେମିତି ଲାବ୍ରେ ମନେକର ପିଲାମାନେ ନୂଆ ଲାବ୍କୁ ଯାଇଛନ୍ତି, ଇକ୍ୱିପମେଣ୍ଟ ବା ଏପାରେଟସ୍ ଗୁଡ଼ିକ କ'ଣ ବ୍ୟବହାର କରିବା ଶିଖିନାହାନ୍ତି, ତମେ ସେଠି ତାଙ୍କୁ କ'ଣ କରିବ? କହିବ କ'ଣ ଯେ ମୁଁ ଏବେ କ'ଣ କରୁଛି, ପ୍ରାକ୍ଟିକାଲି କରଉଛି, ତମେମାନେ ଅବଜର୍ଭ କର, ନେକ୍ସଟ ତମେମାନେ କରିବ। ତେଣୁ ସେଇ ଯେଉଁ ଏପାରେଟସ୍ ବା ଇକ୍ୱିପମେଣ୍ଟ ଗୁଡ଼ିକ ତମକୁ ବ୍ୟବହାର କରି ଆସୁଥିବା ଦରକାର ପ୍ରଥମେ। ତେଣୁ ଏ ସ୍କିଲ୍ସଟା ମଧ୍ୟ ତମକୁ ଜଣାଥିବା ଦରକାର, ବୁଝିପାରୁଛ ପିଲାମାନେ? କେମିତି ଲାବ୍ରେ ସେଫ୍ଟିରେ ସବୁ କାମ ତମର କ'ଣ କରାଯିବ, ସମ୍ପାଦନ କରାଯିବ ବା ଏକମ୍ପ୍ଲିସ୍ କରାଯିବ, ସେଇଟା ମଧ୍ୟ ତମକୁ ଆସୁଥିବା ଦରକାର, ବୁଝିପାରିଲ? ଆଉ କ'ଣ କହୁଛି ନା କେମିତି କ୍ଲାସ୍ରେ ପଢ଼େଇ ସାରିକି ପିଲାଙ୍କୁ ମନିଟର କରିବ। ମନିଟର ମାନେ କ'ଣ? ଏଇ ଯେଉଁ ତମ ବେଳେ ଯେଉଁ କ୍ଲାସ୍ରେ ଜଣକୁ ମନିଟର ବଛା ଯାଉଥିଲା ନା, ସେଟା ମନିଟର ନୁହେଁ। ମନିଟର କରିବ ମାନେ ପିଲାର କେଉଁଠି ୱିକନେସ୍ ରହିଲା ନା ନାହିଁ, ମାନେ କହିପାରିବା କ'ଣ କଣ୍ଡକ୍ଟ କରୁଥିବ, ବୁଝିପାରୁଛ? ଅବଜର୍ଭ କରୁଥିବ କେଉଁଟାର ତମର ୱିକନେସ୍ ରହିଲା, କେଉଁଟା ତାକୁ ଆଉ କିଛି ଶିଖେଇବାର ଅଛି, ମୋ କଥା ବୁଝିପାରୁଛ? ଏଇଗୁଡ଼ିକ। ତାପରେ କ'ଣ କହୁଛି ନା ଏମିତି କ୍ଲାସ୍ରେ ତମେ ପିଲାଙ୍କର ଯେମିତି ପ୍ରତିଦିନ ଯେମିତି କହିପାରିବା କ'ଣ ନୂଆ ନୂଆ ଶିକ୍ଷଣ ହେବ, ନୂଆ ନୂଆ ଲର୍ଣ୍ଣିଂ ହେବ, ନୂଆ ନୂଆ ଶିଖିବେ, ଏସବୁ ଜିନିଷ ତମେ ତାଙ୍କୁ ଯେମିତି ପ୍ରମୋଟ ପ୍ରତିଦିନ କରୁଥିବ, ବୁଝିପାରିଲ? ତାପରେ କ'ଣ କହୁଛି ଦେଖ ନା ତମର କେମିତି କ୍ଲାସ୍ରେ କେଉଁ ମେଟେରିଆଲ ଗୁଡ଼ିକ ସାଇନ୍ସରେ ଯେ ଯେ ମେଟେରିଆଲ ଅଛି ବା ଟିଏଲ୍ଏମ୍ ବ୍ୟବହାର କରିକି ଯେଉଁ ପଢ଼େଇବ, ସେ ଟିଏଲ୍ଏମ୍ ବ୍ୟବହାର କରିବାର କୌଶଳ ତୁମକୁ ଜଣାଥିବା ଦରକାର, ନୁହେଁ କି? ଆଉ ତମେ କ'ଣ କରିବ? ଆଜି ଟିଏଲ୍ଏମ୍ ଗୋଟେ ନେଇକି ଆସିଛ, ବହି ରଖିଲ, ଟିଏଲ୍ଏମ୍ ବ୍ୟବହାର ହଉ କି ନ ହଉ, ତମେ ଫାଷ୍ଟରୁ କ'ଣ କଲଣି ନା ବହି ପଢ଼ କି ନ ପଢ଼, ଫାଷ୍ଟରୁ ନାହିଁ ତାଙ୍କୁ ଟିଏଲ୍ଏମ୍ ଦେଖେଇଲଣି, ନୁହେଁ? ସେଇଟା ରଙ୍ଗ ପ୍ରୋସେସ୍। ଟିଏଲ୍ଏମ୍ର ବ୍ୟବହାର କଣ୍ଟେକ୍ସଟରେ ଯେତେବେଳେ ଥିବ ସେତିକି ବେଳେ ହିଁ ଟିଏଲ୍ଏମ୍ଟିକୁ ଶୋ କରିବ, ବୁଝିପାରୁଛ? ନୁହେଁ କି ମୁଁ ଆଜି ବନେଇ ଆଣିଛି, ପିଲାମାନେ ଦେଖ, ପାଠ ଥାଉ ପଛେ ଆଗେ ତୁମେ ଟିଏଲ୍ଏମ୍ ଦେଖ, ପିଲାମାନେ ସେଥିରୁ କ'ଣ ବୁଝିବେ? ଆଗେ ପ୍ରଥମେ ତାଙ୍କୁ ଟିକେ ପୂର୍ବ ଜ୍ଞାନ ସହିତ କ'ଣ କରିବା, ଟିକେ ରିଲେଟ୍ କରିବା। ତେଣୁ ଏମିତି ତୁମ ପ୍ରୋସେସ୍ରେ ପଢ଼ିବା, ବୁଝିପାରିଲ? ତାପରେ କ'ଣ କହୁଛି? କରିକୁଲମ୍। କରିକୁଲମ୍ କ'ଣ ନା ପାଠ୍ୟକ୍ରମ। ତୁମର ପଢ଼ାଯିବ ବୋଧେ ଏଇଟା ଥାର୍ଡ଼ ସେମିଷ୍ଟର କି, ହଁ, ଥାର୍ଡ଼ ସେମିଷ୍ଟର ଅଛି। ପାଠ୍ୟକ୍ରମ କ'ଣ ନା ଗୋଟିଏ ବର୍ଷ, ଗୋଟେ ଶିକ୍ଷାବର୍ଷରେ ଗୋଟେ ଶ୍ରେଣୀର ପିଲାମାନଙ୍କ ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ, ଯେତେ ପ୍ରକାର ଆକ୍ଟିଭିଟିଜ୍, ସେ ତୁମର କହିପାରିବା କ'ଣ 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 ବିଷୟ ପଢ଼ାଯିବ, କେତେବେଳେ ତୁମର କେଉଁ ମାସରେ ଏକ୍ଜାମ୍ ହେବ, କ'ଣ କ'ଣ ସବୁ ଆଉ ଆକ୍ଟିଭିଟିଜ୍, କୋ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ ଲାଇକ୍ କେତେବେଳେ ଡିବେଟ୍ କରାଯିବ, କେତେବେଳେ ତୁମର ଖେଳ କରାଯିବ, କେତେବେଳେ ସେମିନାର, ଇଏ ସବୁକୁ ମିଶିଦେଲେ ଯେଉଁଟା ହେବ ସେଇଟାକୁ କହିବା କ'ଣ? କରିକୁଲମ୍। ତେଣୁ କରିକୁଲମ୍ ବନେଇଲା ବେଳେ କ'ଣ ହୁଏ ପିଲାମାନେ?
ପ୍ରଥମେ ମନେକର ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତରେ କରିକୁଲମ୍ ବନେଇବା ବା ସାଇନ୍ସରେ କରିକୁଲମ୍ ବନେଇବା, ପାଠ୍ୟକ୍ରମ ବନେଇବା। କରିକୁଲମ୍ ଗୋଟେ ଅଲଗା ଜିନିଷ, ସିଲାବସ୍ ଗୋଟେ ଅଲଗା ଜିନିଷ। ସିଲାବସ୍ଟା କରିକୁଲମ୍ ଭିତରେ ଯାଉଛି। ସିଲାବସ୍ ମାନେ କ'ଣ? ଯେଉଁଗୁଡ଼ିକ ପଢ଼ାଯିବାର ଥାଏ, ୟୁନିଟ୍ 1 କି ୟୁନିଟ୍ 2, 3, 4, ଏଗୁଡ଼ା ସିଲାବସ୍। ତେଣୁ କରିକୁଲମ୍ ହେଉଛି ବ୍ରଡ୍ ଥିଙ୍ଗ ଗୋଟେ। କରିକୁଲମ୍ ଭିତରେ ସବୁ ଯାଉଛି। କହିଲି ପରା, ପାଠ୍ୟକ୍ରମ ଗୋଟେ ଶିକ୍ଷାବର୍ଷରେ ଯାହା କିଛି କରାଯିବ। ତ ଶିକ୍ଷାବର୍ଷରେ ଗୋଟେ ସିଲାବସ୍କୁ ସାରିବାର ଥାଏ କି ନାହିଁ? ମାନେ ଗୋଟେ ସିଲାବସ୍ରେ ଯେଉଁ ଯେଉଁ ତୁମର ୟୁନିଟ୍ ବା ଟପିକ୍ ଦେଇଥାଏ, ସେଗୁଡ଼ିକ ପଢ଼ାଯିବ। ତେଣୁ ଗୋଟେ କରିକୁଲମ୍ ଭିତରେ ତୁମର ସିଲାବସ୍, କୋ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ ଯାହା ସବୁ ରହିଲା, ସବୁ ତା ଭିତରେ ଯାଉଛି। ବୁଝିପାରିଲ? ତେଣୁ କରିକୁଲମ୍ ବନେଇଲା ବେଳେ ଯେଉଁ କ୍ଲାସ୍ ପାଇଁ ଯେଉଁ ବିଷୟ ପାଇଁ ବନାଯିବ, ପ୍ରଥମେ ସେ କରିକୁଲମ୍ର ଉଦ୍ଦେଶ୍ୟ କ'ଣ, ଗୋଲ୍ କ'ଣ ବା ଏମ୍ କ'ଣ, ବା ତାକୁ ପ୍ଲାନିଂରେ ବନେଇବାକୁ ପଡ଼ିବ। ଏଇଟା କିଏ ଜାଣିଥିବା ଦରକାର? ଟିଚର ଜାଣିଥିବା ଦରକାର, ନହେଲେ ବନେଇବେ କେମିତି? ନେକ୍ସଟ କ'ଣ କହୁଛି ନା, କେମିତି ତୁମର ପିଲାମାନେ ସ୍କୁଲରେ ହଉ, ସ୍କୁଲ ବାହାରେ ହଉ, କେମିତି ସାଇନ୍ସର ସବୁ ନୀତି, ସାଇନ୍ସର ଯେଉଁ ଶିକ୍ଷା, ସାଇନ୍ସର ମୂଳ ନୀତି ଗୁଡ଼ିକ ଘରେ ହଉ ବା ଘରେ ବାହାରେ ହଉ କେମିତି ପ୍ରୟୋଗ କରିବେ, ଏସବୁକୁ ତୁମକୁ କ'ଣ କରିବାର ଅଛି? ପିଲାଙ୍କ ମାଇଣ୍ଡରେ ଡେଭଲପ୍ କରିବାର ଅଛି। ବୁଝିପାରୁଛ? ନେକ୍ସଟ କ'ଣ କହୁଛି? ପିଲାଙ୍କ ମନରେ କେମିତି ନୂଆ ନୂଆ କ୍ରିଏଟିଭିଟି, ସାଇନ୍ସରେ କ୍ରିଏଟିଭିଟି ପିଲାଙ୍କ ମନରେ ହେଉଛି କ'ଣ କରିବା, ଯଦି ଡେଭଲପ୍ କରିବା ନା ପିଲାମାନେ ଧୀରେ ଧୀରେ ସାଇନ୍ସ ପ୍ରତି ତାଙ୍କର ଆଗ୍ରହ ବଢ଼ିବ। ଦେଖିଥିବ ତୁମ ନ୍ୟୁଜ୍ ମାନଙ୍କରେ କି ତୁମର ୟୁଟ୍ୟୁବ୍ ମାନଙ୍କରେ ଛୋଟ ଛୋଟ ପିଲାମାନେ ଦେଖିବ 10th ପଢ଼ୁଛନ୍ତି, 11th ପଢ଼ୁଛନ୍ତି, ଗୋଟେ କ'ଣ ନାହିଁ ଗୋଟେ ମେସିନ୍ରେ କ'ଣ ଗୋଟେ ଡିସ୍କଭର କରିସାରିଲେଣି। ଦେଖିଥିବ, ମୋବାଇଲରେ ଆସିଥାଏ। ଦେଖିଛ ନା ନାହିଁ ପିଲାମାନେ? ଦେଖିଛ ନା ନାହିଁ ପିଲାମାନେ? ଦେଖିଛ? ଛୋଟ ଛୋଟ ପିଲାମାନେ କ'ଣ କରନ୍ତି ନା, କିଛି କିଛି ଦେଖିଥିବ ଯେ ହେଉଛି କେଉଁଠି ତୁମର ଛୋଟ ଛୋଟ ରକେଟ୍ ନାହିଁ, ସେମାନେ ହେଉଛି ଡିସ୍କଭର କଲେଣି, କିଛି ବାଟ ତୁମର ଯାଉଛି, ତାପରେ ପୁଣି ଗଳି ପଡ଼ୁଛି। ବୁଝିପାରୁଛ? ତେଣୁ ସେମାନଙ୍କୁ କ'ଣ କରିବାର ଅଛି? ତାଙ୍କ ମନରେ ସାଇଣ୍ଟିଫିକ୍ ଟେମ୍ପର କେମିତି, ବୈଜ୍ଞାନିକ ମନୋବୃତ୍ତି ତାଙ୍କର କେମିତି ବିକାଶ ହେବ, ଆମେ ସେସବୁ କରିବାର ଅଛି। ତାଙ୍କ ଭିତରେ କେମିତି ଲିଡରସିପ୍ ଡେଭଲପ୍ ହେବ, କେମିତି ସେମାନେ ରାଇଟ୍ ଟାଇମ୍ରେ ଡିସିସନ୍ ମେକିଂରେ ହେଉଛି କ'ଣ କରିପାରିବେ, ରାଇଟ୍ ଡିସିସନ୍ ନେଇପାରିବେ, ଆଉ କ'ଣ ତାଙ୍କର ଥିଙ୍କିଂ ସ୍କିଲ୍ସ, ବୁଝିପାରୁଛ, ତାଙ୍କ ଭିତରେ ଗୋଟେ ଅର୍ଗାନାଇଜ୍ କରିବା। ଗୋଟେ ସାଇନ୍ସ ସେମିନାରଟେ ହେବ, ବୁଝିପାରୁଛ? ଗୋଟେ ସାଇନ୍ସ ସେମିନାର ହେବ, ସେଠି କ'ଣ କରିବ? କିଛି ପିଲାମାନେ ସେଠି ତାକୁ କେମିତି ଅର୍ଗାନାଇଜ୍ କରିବେ, ଇଏ ସବୁ ସ୍କିଲ୍ସ ମଧ୍ୟ ତାଙ୍କୁ ପିଲାମାନଙ୍କୁ ଶିଖେଇବା ଦରକାର। ବୁଝିପାରୁଛ? ତାଙ୍କୁ ମୋଟିଭେସନ୍ ଦେବ। ଏଇଟା ତୁମର ଯାଉଛି କ'ଣ? କରିକୁଲମରେ ଯାଉଛି। ନେକ୍ସଟ ଆସୁଛି କ'ଣ ପିଲାମାନେ ନା ଆସେସମେଣ୍ଟ। ଆସେସମେଣ୍ଟ ମାନେ କ'ଣ? ଏଜ୍ ଏ ଟିଚର ହିସାବରେ ପିଲାର ଶିକ୍ଷଣ ବା ଲର୍ଣ୍ଣିଂର ତାଙ୍କର ପ୍ରୋଗ୍ରେସଟା, ତାଙ୍କର ଅଗ୍ରଗତିର ମାପିବାକୁ କୁହାଯାଏ କ'ଣ? ଆସେସମେଣ୍ଟ କୁହାଯାଏ। ସେମାନେ କେତେ ପ୍ରୋଗ୍ରେସ କରୁଛନ୍ତି, 2 ମାସ ତଳେ କେତେ କ'ଣ ଶିଖିଥିଲେ, ଆଜି 6 ମାସ ଗଡ଼ିଗଲାଣି, କେତେ ଶିଖିଲେଣି, ସେଇଟା ଏସେସ୍ କରୁଛ ତମେ। ବୁଝିପାରୁଛ? ସେଇଟା ଏସେସ୍ କରୁଛ। ତେଣୁ ଏ ଆସେସମେଣ୍ଟର ଟ୍ରିକ୍ସ, ବୁଝିପାରୁଛ, ତମକୁ ଆସୁଥିବା ଦରକାର। ବା ପିଲାମାନଙ୍କୁ ଇଭାଲୁଏସନ୍ କେମିତି କରିବ, ବୁଝିପାରୁଛ? ବିଭିନ୍ନ ପ୍ରକାରର ହେଉଛି ଟେଷ୍ଟ କରିକି ଫର୍ମେଟିଭ୍ ଇଭାଲୁଏସନ୍ କରିବ କି ସମେଟିଭ୍ କରିବ କି ଡାଇଗ୍ନୋଷ୍ଟିକ୍ କରିବ, ପଢ଼ାଯିବ, ଏଗୁଡ଼ିକ ଅଛି ହେଲା, ପରେ ପଢ଼ାଯିବ। ଏଗୁଡ଼ିକ ତମକୁ ଆସୁଥିବା ଦରକାର। ପିଲାଙ୍କର ଦୋଷ ଓ ଦୁର୍ବଳତାକୁ ଖୋଜି ପାରୁଥିବା ଦରକାର ପାଠରେ, ନୁହେଁ କି? ମୋ ପିଲା ଗୋଟେ କାହିଁକି ସାଇନ୍ସରେ ଭଲ କରୁନାହିଁ? ଯେଉଁଦିନ ୟୁନିଟ୍ ଟେଷ୍ଟ ହେଉଛି, ସେ 20 30ରୁ 1 2 ରଖୁଛି, କାହିଁକି? ତାର ସେ ୱିକନେସଟାକୁ ଖୋଜିବା, ଏଇଟା ତମକୁ ଆସୁଥିବା ଦରକାର। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ନା, ତମର ତାଙ୍କ ଡାଟାକୁ ଦେଖିକି, ତାଙ୍କର ରେଜଲ୍ଟକୁ ଦେଖିକି, ତାଙ୍କର ଇଭାଲୁଏସନକୁ ଦେଖିକି ତମେ ନୂଆ କ'ଣ କରିବ, ଦେଲେ ଯାଇକି ସେମାନେ ଶିଖିବେ। ତାମାନେ ରିମେଡ଼ିଆଲ ଟିଚିଂ, ପ୍ରତିକାରମୂଳକ ଶିକ୍ଷାଦାନ। ବୁଝିପାରୁଛ? ତମକୁ ରିମେଡ଼ିଆଲ ଟିଚିଂ ମଧ୍ୟ ଆସୁଥିବା ଦରକାର। ଯେଉଁ ପିଲାମାନଙ୍କର ଦୋଷ ଓ ଦୁର୍ବଳତା ରହୁଛି, ତାଙ୍କୁ ରିମେଡ଼ିଆଲ ଟିଚିଂ ପୁଣି ଦେବ, ଦେଲେ ସେମାନେ ବୁଝିପାରିବେ। ବୁଝିପାରୁଛ ପିଲାମାନେ? ତାପରେ କ'ଣ କରୁଛି ନା, ଇଭାଲୁଏସନ୍ ଆସେସମେଣ୍ଟ ପରେ ପିଲାମାନଙ୍କୁ ଟିକେ ଫିଡ଼ବ୍ୟାକ୍ ଦେବ, ନୁହେଁ କି? ତାଙ୍କୁ ଏନକରେଜ କରିବା ପାଇଁ ଚେଷ୍ଟା କରିବ, ତାଙ୍କୁ ମୋଟିଭେଟ୍ କରିବ। ବୁଝିଗଲା? ଯିଏ କମ୍ ରଖିଛି ମାର୍କ, ତାକୁ ମଧ୍ୟ ଚେଷ୍ଟା କରିବ, ଯିଏ ବେଶୀ ରଖିଛି ତାକୁ ବି ମଧ୍ୟ ମୋଟିଭେଟ୍ କରିବାକୁ ଚେଷ୍ଟା କରିବ। ନେକ୍ସଟ ଆସିଲା ପ୍ରଫେସନାଲ ପ୍ରାକ୍ଟିସ୍। ପ୍ରଫେସନାଲ ପ୍ରାକ୍ଟିସରେ କହିପାରିବା ପିଲାମାନେ ଯେ ତମର ଯେଉଁ ବୃତ୍ତିଟା ରହିଲା, ତମର ଯେଉଁ ଟିଚର ଯେଉଁ ପ୍ରଫେସନରେ ଅଛ, ସେଥିରେ କେମିତି ନିଜର ଡେଭଲପ୍ କରିବ। କେମିତି ଡେଭଲପ୍ କରିବ ନା, କେମିତି ତମର କଲିଗମାନଙ୍କ ସହିତ, ତମ ପ୍ରଫେସନରେ ଆଉ ଯେଉଁ ସାର୍ମାନେ ଥିବେ ସେମାନଙ୍କ ସହିତ ତମର କେମିତି କମ୍ୟୁନିକେସନ୍ ଧୀରେ ଧୀରେ ଡେଭଲପ୍ କରିବ। ବୁଝିପାରୁଛ? ଏଗୁଡ଼ା ସବୁ ପ୍ରଫେସନାଲ ଡେଭଲପମେଣ୍ଟ କୁହାଯାଏ। କେମିତି ପିଲାଙ୍କ ସହିତ ତମର ହେଉଛି କମ୍ୟୁନିକେସନ୍ ସ୍କିଲ୍ସଟା ବଢ଼େଇବ। ବୁଝିପାରୁଛ? କେମିତି ତମ ପ୍ରଫେସନରେ ରହିକି କିଛି ନୂଆ, ଦେଖ, ତମେ ଆଜି ଚାରିଟା ମେଥଡ଼ ଶିଖିଛ, ତୁମେ କ'ଣ ସେଇ ଚାରିଟା ମେଥଡ଼ ସବୁଦିନ ଶିଖିକି ରହିବ? ଆଉ ଆଗକୁ ଶିଖିବନି? କିଛି ନୂଆ ଶିଖିବନି? ହଁ, ଶିଖିବାର ଅଛି। ତେଣୁ ନିଜ ନିଜ ପ୍ରଫେସନରେ ଆମକୁ କ'ଣ ଥାଏ, ଶିଖିବାର ଚାନ୍ସ ଥାଏ। ତେଣୁ ଧୀରେ ଧୀରେ ନୂଆ ଟେକ୍ନିକ୍, ନୂଆ ଷ୍ଟ୍ରାଟେଜି ଏଗୁଡ଼ିକ ତୁମ ପ୍ରଫେସନରେ ରହିକି ଶିଖିବ। ମୋ କଥା ବୁଝିପାରୁଛ? କେମିତି ତୁମର ହେଉଛି କହିପାରିବା ତୁମ କଲିଗମାନଙ୍କ ସହିତ, ତୁମ ଟିଚର ଯେଉଁମାନେ ଫ୍ରେଣ୍ଡ ଥିବେ ତୁମ ସ୍କୁଲରେ, ଫ୍ରେଣ୍ଡ ତ ନୁହେଁ, ସାର୍ ଯେଉଁମାନେ ଥିବେ, ତାଙ୍କମାନଙ୍କ ସହିତ ମିଶିକି କେମିତି ଗୋଟେ କେମିତି ତୁମର ହେଉଛି ସାଇନ୍ସର ସବୁ ପାର୍ଟିକୁଲାର ଭଲ ଭଲ ହେଉଛି ତୁମର କ'ଣ ତୁମର ହେଉଛି ଅର୍ଗାନାଇଜ୍ କରିବ। ଯେମିତି ସେମିନାର ହଉ, ବଡ଼ ବଡ଼ ତୁମର ହେଉଛି କହିପାରିବା କ'ଣ ତୁମର ହେଉଛି ଫଙ୍କସନ୍ ଗୁଡ଼ିକ, ଏଗୁଡ଼ିକ ତୁମକୁ ଅର୍ଗାନାଇଜ୍ କରିପାର ଆସୁଥିବା ଦରକାର। ମୋ କଥା ବୁଝିପାରୁଛ? ଯେମିତି ତୁମେ ସେଥିରେ ସବୁ ବୁଝାବୁଝି କରିକି ତାକୁ ମ୍ୟାନେଜ୍ କରିବ। ବୁଝିପାରିଲ? ତାପରେ କ'ଣ କହୁଛି ନା ସବୁବେଳେ ସାଇନ୍ସର ଉନ୍ନତି କରିବାକୁ, ଡେଭଲପ୍ କରିବାକୁ ସବୁବେଳେ ଚେଷ୍ଟା କରିବ, ନୁହେଁ କି? ତମେ ଯଦି ସାଇନ୍ସର କିଛି ଡେଭଲପ୍ କରିବାକୁ ଚେଷ୍ଟା କରିବ କିଛି ନୂଆ ନୂଆ ସବୁଦିନ, ତାହେଲେ ତମର ବି ଅଟୋମେଟିକାଲି ଡେଭଲପ୍ ହେବ। ତାପରେ ଦେଖ କ'ଣ କହୁଛି ନା କେମିତି ତମେ ନିଜର ଏଇସବୁ କମ୍ପିଟେନ୍ସିଜ୍ ଗୁଡ଼ିକ, ଏଇସବୁ ସ୍କିଲ୍ସ ଗୁଡ଼ିକ କେମିତି ତମର ଡେଭଲପ୍ ହେବ ପିଲାମାନେ ନା ଯଦି ତମେ ଯେଉଁଠି ବି ତମର କ'ଣ କହିପାରିବା ବିଭିନ୍ନ ପ୍ରକାର ସେମିନାର ହେଉଥିବ, କନଫରେନ୍ସ ହେଉଥିବ, ୱାର୍କସପ୍ ହେଉଥିବ, ସାଇନ୍ସ ୱାର୍କସପ୍, ବୁଝିପାରୁଛ, ସେଥିରେ ଯାଇକି ଟିଚର ହିସାବରେ ତମେ ଯାଇକି ଜଏନ୍ କରୁଥିବ। ସବୁବେଳେ କ'ଣ କରୁଥିବ? ହାୟାର ଏଜୁକେସନକୁ ଫଲୋ କରିବ ବା କ'ଣ କରିବ ହାୟାର ଏଜୁକେସନ ପାଇଁ। ଧରାଯାଉ ତୁମେ ଫିଜିକ୍ସ ଅନର୍ସ ପିଲାମାନେ ସବୁ, ତେଣୁ ତୁମେ ଚେଷ୍ଟା କରିବ କ'ଣ ତମେ ହେଉଛି MSc କରିବା ପାଇଁ। ସେମିତି କ'ଣ କରିବ? ସବୁବେଳେ ହାୟାର ଏଜୁକେସନ ପାଇଁ ସବୁବେଳେ ଚେଷ୍ଟା କରିବ, ହେଲା। ତାପରେ କ'ଣ କହୁଛି ନା କେବଳ ତମେ ଯେ ଭାବନି ମୁଁ CBT exam clear କରିଦେଇଛି, ମୋତେ ସବୁ ଜଣା, ମୋତେ ସବୁ ଆସେ, ତା ନୁହେଁ। ବିଭିନ୍ନ ପ୍ରକାର ତୁମର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ବିଭିନ୍ନ ପ୍ରକାର ସ୍କୁଲ୍ସ ମାନଙ୍କୁ ତୁମେମାନେ ମଡ଼ର୍ଣ୍ଣାଇଜ୍ ସ୍କୁଲ ଗୁଡ଼ାକୁ ଭିଜିଟ୍ କରିବ। ସେଠିକାର ସାର୍ମାନେ କେମିତି ନୂଆ ନୂଆ ଅଲଗା କିଛି ମେଥଡ଼ରେ ପଢ଼ୁଛନ୍ତି କି କିଛି ଟେକ୍ନିକ୍ରେ ପଢ଼ୁଛନ୍ତି, ତାକୁ ଯାଇକି ଦେଖିବାର ଅଛି। ତାଙ୍କୁ ଯାଇକି ଅବଜର୍ଭ କରିବ, ତାଙ୍କୁ ଯାଇକି ନୋଟ୍ କରିବ, ସେଠୁ ତମକୁ ଶିଖିବାକୁ ମିଳିବ। ବୁଝିପାରିଲ? ତାପରେ କ'ଣ କହୁଛି? ସାଇନ୍ସ ଜର୍ନାଲ ବିଷୟରେ ତୁମକୁ ଆର୍ଟିକିଲ୍ ମଧ୍ୟ ଲେଖିପାରିବ, ଯଦି ସେଗୁଡ଼ିକ କ'ଣ କରୁଥିବ, ତାକୁ ପଢ଼ିବ ବା ନିଜେ ଲେଖିବାକୁ ଚେଷ୍ଟା କରିବ। ବୁଝିହେଲା? ତାପରେ କ'ଣ କହୁଛି? ସାଇନ୍ସ ଫେୟାର ଏକ୍ଜିବିସନ୍, ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହୁଏ, ବିଜ୍ଞାନ ମେଳା ହୁଏ, ଏଥିରେ ସବୁ କ'ଣ କରିବ? ପାର୍ଟିସିପେଟ୍ କରିବ ଆଉ ତାକୁ ପରିଚାଳନା ମଧ୍ୟ ତୁମକୁ କରିବାକୁ ପଡ଼ିବ। ନେକ୍ସଟ କ'ଣ କଲା? ଆଟେଣ୍ଡିଂ ରିଫ୍ରେସର କୋର୍ସ, ବିଭିନ୍ନ ପ୍ରକାର କୋର୍ସ, ସାଇନ୍ସର ବିଭିନ୍ନ ପ୍ରକାର କୋର୍ସରେ ତୁମକୁ ଆଟେଣ୍ଡ ମଧ୍ୟ କରିବାର ଅଛି। ଏଇ ଲାଷ୍ଟ ତୁମର ଯଦି ଆକ୍ଟିଭିଟି, ଛଅଟା ଆକ୍ଟିଭିଟି ଯଦି ତୁମେ କରିବ, ବୁଝିପାରିଲ, ତାହେଲେ ତୁମେ ପ୍ରଫେସନାଲ ବା ତୁମ ପ୍ରଫେସନରେ ଧୀରେ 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 କ'ଣ ଆସିଯିବ? ଡେଭଲପମେଣ୍ଟ ଆସିଯିବ। ପିଲାମାନେ ବୁଝିପାରିଲ ନା ନାହିଁ କହିଲ? କମ୍ପିଟେନ୍ସିଜ୍ ଅଫ୍ ସାଇନ୍ସ ଟିଚର ସମସ୍ତେ ବୁଝିପାରିଲ? ମନୀଷା, ପୂର୍ଣ୍ଣିମା, କ୍ରିଷ୍ଣା, ଗୋପୀନାଥ, ବୁଝିପାରିଲ ପିଲାମାନେ ଯେ ଆମ ପାଖରେ ଜଣେ ବିଜ୍ଞାନ ଶିକ୍ଷକ ହେବାକୁ ହେଲେ, ହଁ, ଆମ ପାଖରେ ବିଜ୍ଞାନ ଶିକ୍ଷକ ହେବାକୁ ହେଲେ ଆମ ପାଖରେ କ'ଣ କ'ଣ କ୍ୱାଲିଟିଜ୍ ବା କି କି ଗୁଣ ବା କି କି ଦକ୍ଷତା ବା ଏପ୍ଟିଚ୍ୟୁଡ଼ ରହିବା ଅଛି? ଏଇଟାକୁ ଭଲସେ ପିଲାମାନେ ଆଉ ଥରେ ରିଡ଼ିଂଟେ ମାରିଦେବ, ହେଲା। ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା। ଠିକ୍ ଅଛି ପିଲାମାନେ? Thank you everyone. ପିଲାମାନେ, ହଁ, ନା ନା ନା, ତମମାନଙ୍କର OTETର ଟାଇମ୍ ଆସିନି। ତମମାନେ ସେକେଣ୍ଡ ସେମିଷ୍ଟର ପରେ ଏଲିଜିବୁଲ୍ ସମସ୍ତେ, ହେଲା। OSTET, OTET ବା ସିଟେଟ୍। ହଁ, କୁହ କୁହ ପିଲାମାନେ। ନା, ସେ ସବୁ ସେକେଣ୍ଡ ସେମିଷ୍ଟର ପରେ ଏଲିଜିବୁଲ୍, ହେଲା। ଯେହେତୁ ତୁମର ଅଛି ଫାର୍ଷ୍ଟ ଇୟର୍, ତୁମର ତ ଫାର୍ଷ୍ଟ ଇୟର୍ ନୁହେଁ, ସିଷ୍ଟମ୍ ନୁହେଁ, ତୁମର ତ ହେଉଛି ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ପରେ ଏଲିଜିବୁଲ୍ ସବୁ, ହେଲା। ତେଣୁ ତୁମମାନେ ଏବେ ୱରିଡ୍ ହୁଅନି। ତୁମମାନଙ୍କର ଟାଇମ୍ ବୋଧେ ଆସିବ ଠିକ୍ ଆର ବର୍ଷ ଏତେବେଳକୁ ବୋଧେ ପଡ଼ିଯାଇଥିବ, ହେଲା। ଆର ଥର ନେକ୍ସଟ OTET ବେଳକୁ ତୁମେମାନେ ସବୁ ଦେଇପାରିବ। ତେଣୁ ହେଉଛି କ'ଣ କରିବାର ଅଛି? ତୁମମାନେ ଯେଉଁ OTET ପିଲାମାନେ କୋଶ୍ଚେନ୍ ଦେଇକି ଆସିବେ, ଠିକ୍ ଅଛି, ବା ପରୀକ୍ଷା ଦେଇକି ସେ କୋଶ୍ଚେନ୍କୁ ଟିକେ ଆଣିକି ପିଲାମାନେ, ଅଫଲାଇନ୍ ହେବ, ହେଲା, ତେଣୁ ସେଗୁଡ଼ିକ ଆଣିକି ଟିକେ ନିଜେ ଦେଖିବ ଯେ ମୋର ଏତିକି ପଢ଼ାଗଲାଣି, ମୋର CDPରେ ଏହା ପଢ଼ାଯାଇଛି, ମୋର ପେଡ଼ାଗଜିରେ ଏହା ପଢ଼ାଯାଇଛି, ମୁଁ ଦେଖେ କି ପ୍ରକାରର କୋଶ୍ଚେନ୍ ଆସିଛି, ଆମର ଯେଉଁ ଯେତିକି ପଢ଼ାଯାଇଛି ସେଥିମଧ୍ୟରୁ ମୁଁ କେତେଟା କରିପାରୁଛି, ବୁଝିପାରୁଛ, ବା କେଉଁ ଲେବୁଲର କୋଶ୍ଚେନ୍ ଆସୁଛି। ଯେଉଁ ଭାଇ ବା ଯେଉଁ ବଡ଼ ତୁମର ଯିଏ ବି ଥିବେ, ସାଙ୍ଗ ଯିଏ ବି ଦେଇଥିବେ, ତାଙ୍କ କତିରୁ କୋଶ୍ଚେନ୍ଟା ଟିକେ ମାଗି ଆଣିକି ଦେଖିବ। ଦେଖିବ ନା ନାହିଁ ପିଲାମାନେ? ସମସ୍ତେ ଦେଖିବ ନା ନାହିଁ କହିଲ? ଦେଖିବନି? ସମସ୍ତେ ଦେଖିବାକୁ ଚେଷ୍ଟା କରିବ। ଆହୁରି ଭଲ ହେବ, ଏକ୍ଜାମଟା ସରିଗଲେ ଆମେ ସେ କୋଶ୍ଚେନଟାକୁ ଡିସ୍କସ୍ କରିବା, ହେଲା। ଆମେ କ'ଣ ପଢ଼ିଛେ, କେତେ ପଢ଼ିଛେ, କ'ଣ ଆସିଛି, ସେସବୁ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ? ହଁ, ହଉ ପିଲାମାନେ, ସମସ୍ତେ ପଳେଇବା। Thank you everyone ସମସ୍ତଙ୍କୁ।